ଦେଖ, ସେଟ୍ 4 ପିଲେ ଦେଖ, ନବମ ଶ୍ରେଣୀ ସବୁର ଟେଷ୍ଟ ପେପର ନମ୍ବର ହେଲା। ସେଟ୍ 4ର 1 ନମ୍ବର କୋଶ୍ଚିନ୍ଟା ଦେଖ। ସଂଗୃହୀତ ସମସ୍ତ ପ୍ରକାର ତଥ୍ୟକୁ ଡ୍ୟାସ୍ ତଥ୍ୟ କୁହାଯାଏ। ସାଂଖ୍ୟିକ ତଥ୍ୟ, ଏଇଟା ଜାଣିଛ ପିଲେ, ଏଇଟା ହେଲା, ଏଇଟା ସାଂଖ୍ୟିକ ତତ୍ତ୍ୱ ହେଲା, ସାଂଖ୍ୟିକ ତତ୍ତ୍ୱ କୁହାଯାଏ ହେଲା, ସାଂଖ୍ୟିକ ତତ୍ତ୍ୱ କୁହାଯାଏ। 2 ନମ୍ବର ଦେଖ, କୌଣସି ସମ୍ଭାଗର ନିମ୍ନ ସୀମା ଉର୍ଦ୍ଧ୍ୱ ସୀମା L1 L2 ହେଲେ ସମ୍ଭାଗର ମଧ୍ୟ L1 plus L2 by 2, ସୂତ୍ରଟା L1 plus L2 by 2 ହେଲା। ତିନିଟା ଦେଖ, ଦୁଇଟି ଲୁଡୁ ଗୋଟିକି ଥରେ ଗଡ଼ାଇଲେ, ଦୁଇଟି ଲୁଡୁ ଗୋଟିକି ଗଡ଼ାଇଲେ ଦୁଇ ଗୋଟିରେ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ସମଷ୍ଟି 9 ଆସିବ। ସଂଖ୍ୟା ଦ୍ୱୟର ସମଷ୍ଟି କିଏ କିଏ 9 ଆସିବ ବୋଲେ 3 6 ହେଲା, 3 3 6 6 9 ହେଲା। ବୁଝିପାରିଲେ ନା ବୁଝିପାରିଲେନି? ହେଲା, ଦୁଇଟି ଲୁଡୁ ଟିକେ ଗଡ଼େଇଲେ ଦୁଇ ଗୋଟିକରେ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ସମଷ୍ଟି 9 ଆସିବ ବୋଲେ 3 6 6 9 5 4 4 5। ବୁଝିଲା ନା ବୁଝିଲାନି? ହେଲା, ବୁଝିହେଲା। ଏମିତି ଯଦି କେତେଟା ଆସୁଛି, ଯେ କେତେଟା ଆସୁଛି, ଟୋଟାଲ୍ ଆସିବ କେତେଟା? ଟୋଟାଲ୍ ହେ ଚାରିଟା ହିଁ ଆସିବ। 4 5 5 4 3 6 ଆଉ 6 3, ଚାରିଟା। ବୋଲେ 4 ବାଇ 36, 4 ବାଇ 36ଟା କେତେ ଆସିବ? 1 ବାଇ 9। ଉତ୍ତର ଆସିବ କେତେ? 1 ବାଇ 9 ହେଲା। ଚାରି ଉତ୍ତର, ଦୁଇଟି ଲୁଡୁ ଗଡ଼ିଲେ ଦୁଇ ଗୋଟିକ ଦେଖାଯାଉଥିବା ସଂଖ୍ୟା ଦ୍ୱୟ ସମାନ ଆସିବ। ସଂଖ୍ୟା ଦ୍ୱୟ ସମାନ ହେଲେ 1 1 2 2 3 3 4 4 5 5 6 6, କେତେଟା ଆସିବ? ଛଅଟା। 6 ବାଇ 36, 6 ବାଇ 36 ହେଲେ 1 ବାଇ 6। ବୁଝିହେଉଛି ତ ପିଲେ? 1 ବାଇ 6। ତାପରେ 5 ନମ୍ବରଟା ଦେଖ, ତିନୋଟି ମୁଦ୍ରା ଏକାଥରେ ଟସ୍ କଲେ ଠିକ୍ ଗୋଟିଏ ଟି ଆସିବ। ଦେଖ, 5 ନମ୍ବର କୋଶ୍ଚିନ୍ଟା ଦେଖ ହେଲା, ଯେ ତିନିଥର ଗୋଟେ ମୁଦ୍ରାକୁ, ତିନି ଗୋଟି ମୁଦ୍ରାକୁ ଏକାଥରେ ଟସ୍ କଲେ ସାମ୍ପୁଲ୍ ସ୍ପେସ୍ଟା କେମିତି ବାହାରିବ? ଦେଖ, ସାମ୍ପୁଲ୍ ସ୍ପେସ୍ 8ଟା ଆସିବ। କେଉଁ 8ଟା ଆସିବ? ଚାରିଟା ଏଚ୍ କରିଦିଅ, 1 2 3 4, ଚାରିଟା ଏଚ୍, ଚାରିଟା ଟି ହେଲା। ତାପରେ କ'ଣ କରିବ? 2 2, ଦୁଇଟା ଏଚ୍ ଦୁଇଟା ଟି, ଦୁଇଟା ଏଚ୍ ଦୁଇଟା ଟି, ଠିକ୍ ତ? ତାପରେ କ'ଣ? ଗୋଟେ ଗୋଟେ H T H T H T H T ହେଲା, H T H T H T H T ଆସିଲା ପିଲେ। ଏମିତି 8ଟା ଆସିବ। ବୁଝିପାରିଲେ ନା ବୁଝିପାରିଲେ କେମିତି କରିବ? ଗୋଟିଏ ମୁଦ୍ରାକୁ ତିନିଥର ଗଡ଼େଇବା ଯାହା, ତିନିଟା ମୁଦ୍ରାକୁ ଥରେ ଗଡ଼େଇବା ସେୟା। ତିନୋଟି ମୁଦ୍ରା ଗଲେ ସାମ୍ପୁଲ୍ ସ୍ପେସ୍ 8 ଆସିବ। ସାମ୍ପୁଲ୍ ସ୍ପେସ୍ 8ଟା କେମିତି ଲେଖିବ ନା, ଆଗ ଚାରିଟା ଅଛି, ଚାରିଟା ଟି, ଦୁଇଟା ଅଛି, ଦୁଇଟା ଟି, ଦୁଇଟା ଅଛି, ଦୁଇଟା, ତାହେଲେ ଗୋଟେ ଏଚ୍ ଗୋଟେ ଟି, 4 2 1, ଏମିତି ଲେଖିଦେବ, 8ଟାକୁ ସହଜ ସୁବିଧାରେ ପାଇଯିବ। ସେ କହୁଛି ଠିକ୍ ଗୋଟିଏ ଟି, ଓନ୍ଲି ଗୋଟେ ଟି ଥିବ। ଦେଖିବ ବୋଲେ ଏଠି ଗୋଟିଏ ଟି ଥିବ କେତେ? ଏଟାରେ ଗୋଟେ ଟି ଅଛି, ଏଟାରେ ଗୋଟେ ଟି ଅଛି, ଏଟାରେ ଗୋଟେ ଟି ଅଛି ହେଲା। ତାହେଲେ ଉତ୍ତର କେତେ ଆସିବ? 3 ବିଭକ୍ତ 8 ହେଲା। 5 ନମ୍ବର ଉତ୍ତର ଆସିବ କେତେ? 3 ବିଭକ୍ତ 8। ବୁଝିଲା ନା ବୁଝିହେଲାନି? ହେଲା, ଓକେ। ହେଲା। ତାପରେ ଦେଖ ବୋଲେ 6 ନମ୍ବର କୋଶ୍ଚିନ୍ ଦେଖ, 6 ନମ୍ବର କୋଶ୍ଚିନ୍ ଦେଖ। ଏ ଅନୁପାତ ବି, ବି ଅନୁପାତ ସି ହେଲେ A square plus B square is to B square plus C square is equal to dash। ଦେଖ, ଏ ଅନୁପାତ ବି, ବି ଅନୁପାତ ସି। ଦେଖ, ଏ ଦେଖ, A by B is equal to B by C ହେଲେ ଏଥିରୁ ଆମେ କ'ଣ ପାଇଯିବା? ଏ ବି ସି କ୍ରମିକ ସମାନ ଥିଲା, ବି ସ୍କୋୟାର is equal, ଏଇ ସୂତ୍ରଟି ଆମେ ପାଇଯିବା। ତାପରେ ସେ ଦେଇଛି କ'ଣ ବାହାର କରିବାକୁ ଯେ A square plus B square by B square plus C square ମାନ କେତେ ହେଲା, is equal to କେତେ? ଆଚ୍ଛା ଦେଖ, ଏ ସ୍କୋୟାରକୁ ଏ ସ୍କୋୟାର ଲେଖିଲେ, ବି ସ୍କୋୟାର ଜାଗାରେ ଏ ସି ଲେଖିବା ହେଲା, ବି ସ୍କୋୟାର ଜାଗାରେ ଏ ସି ଲେଖିବା ପ୍ଲସ୍ ସି ସ୍କୋୟାର। ପରେ ଏ କମନ୍ ନେଲେ ଏ ପ୍ଲସ୍ ସି, ତଳେ ସି କମନ୍ ନେଲେ ହେଲା, ସି କମନ୍ ନେଲେ A plus C, A plus A plus C କଟିଗଲା, ଏ ଅନୁପାତ C, A by C is equal to A ଅନୁପାତ ସି। ଅପସନ୍ ଡିର ଅପସନ୍ ଅଛି, 6 ନମ୍ବର ଡିଟା ଦେଖ ହେଲା, ବୁଝିଲା ତ? B square is equal to A C ସୂତ୍ରରେ ହେବ ହେଲା। ତାପରେ ଦେଖ ପିଲେ, 7 ନମ୍ବର କୋଶ୍ଚିନ୍ଟା, ଏ ଓ ୱାନ୍ ବାଇ ଏର ମଧ୍ୟ ସମାନୁପାତ, ଏ ୱାନ୍ ବାଇ ଏର ମଧ୍ୟ ସମାନ, ମଧ୍ୟ ସମାନ ଜାଣିଛ ପିଲେ, ଦୁଇଟାକୁ ମିଶାଇ ଦେଇକି ଆମେ ଆମର ମଧ୍ୟ ସମାନୁପାତ ବାହାର କରିବା। B square is equal to AC, B square is equal to AC। ମନେକର ଏଇଟା ଏନ୍ ତିନିଟା ହେଇଗଲା, ମଝିରେ ବାହାର କରିବା B square is equal to AC, B square is equal to AC, A into one by A ହେଲା, is equal ଏ କୁ ଏ କଟିଗଲା, ଏକ୍ସ ସ୍କୋୟାର is one, ତାହେଲେ ଏକ୍ସ is equal କେତେ? ୱାନ୍ର ବର୍ଗମୂଳ plus minus is equal to plus minus one। କିନ୍ତୁ ଉତ୍ତର କ'ଣ ଦେଇଛି? ପ୍ଲସ୍ ମାଇନସ୍ ୱାନ୍ ସି ଉତ୍ତର ହେଲା।
A B C, B square is equal A C, ଏ ଫର୍ମୁଲାରେ ହେବ ଆଉ କ'ଣ ହେଲା। ତାହେଲେ ଏଇଟା 7 ନମ୍ବର କ୍ୱେଶ୍ଚିନ୍ ଗଲା ହେଲା। 8 ନମ୍ବର କ୍ୱେଶ୍ଚିନ୍ଟା ଦେଖ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, x plus y minus 2 ହେଲେ ସୂଚିତ ସରଳରେଖାର ଆନତି। 8 ନମ୍ବର କ୍ୱେଶ୍ଚିନ୍ ଦେଖ, x plus y minus 2 is equal to 0 ହେଲେ ସୂଚିତ ସରଳରେଖାର ଆନତି। ଆନତି ହେଲେ ଏମ୍ଟା କେତେ ବାହାର କରିବା ଦେଖ। ଦେଖ, y is equal to minus x plus 2, plus ଏକ୍ସଟା ମାଇନସ୍ ଏକ୍ସ, ମାଇନସ୍ ଟୁଟା ପ୍ଲସ୍ ଟୁ, ସରିଗଲା। Y is equal to ହେଲା, ତାହେଲେ କେତେ ହେଲା? Minus 1 into x plus 2, clear? ଏଇଠି ଯେଉଁ ଏଇଠି ଏମ୍ର ମୂଲ୍ୟ କେତେ ହେଲା? ଏମ୍ର ମୂଲ୍ୟ ହେଲା କେତେ? ମାଇନସ୍ ୱାନ୍, ଠିକ୍ ତ? ତାହେଲେ ମାଇନସ୍ ୱାନ୍ ହେଲେ ଟ୍ୟାନ୍ର କେଉଁ ମୂଲ୍ୟଟା ମାଇନସ୍ ୱାନ୍ ଅଛି? ଟ୍ୟାନ୍ 135 ତ, ଟ୍ୟାନ୍ 135। ତାହେଲେ ଏଠି ମାଇନସ୍ ୱାନ୍ କେତେ? 135। ଟ୍ୟାନ୍ 135ର ମୂଲ୍ୟ ହେଉଛି ମାଇନସ୍ ୱାନ୍। ତେଣୁକରି ଏଠି ସ୍ଲୋପ୍ ଆସିବ, ଆନତି ବା ସ୍ଲୋପ୍ ଆସିବ କେତେ? 135 ଡିଗ୍ରୀ। 135 ତୁମ ନବମ ଶ୍ରେଣୀ ବହିରେ ପିଲା ଅଛି ନା 90 ଯାକ ଅଛି? ଏଟା ଦଶମରେ ଥିଲା 135, 90 ପରେ ମୂଲ୍ୟ ତ ତୁମର 90 ଯାକେ ଥିବ। 90ଠୁ ହେଲେ ତ ତିନିଟା ମୂଲ୍ୟ ଥିଲା, 30, 45, 60, ନାଇଁ କି? ଆଚ୍ଛା, 90 ଡିଗ୍ରୀ, 90ଠୁ ଅଧିକା ଦଶମରେ ପଡ଼ିବ, ମନେ ରଖିଥ। ମାଇନସ୍ ୱାନ୍ ହେଲେ ଏଇଟା ଆସିବ 135 ଡିଗ୍ରୀ ହେଲା। ଆଚ୍ଛା, ତାପରେ 9 ନମ୍ବର, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ y is equal to m x plus c ଜାଣିଛେ, କିନ୍ତୁ ମୂଳ ବିନ୍ଦୁ ହେଲେ କ'ଣ ହେବ ହେଲା? Y is equal to m x, y is equal ମୂଳ ବିନ୍ଦୁ ହେଲେ ସୂତ୍ର ଆସିବ y equal m x, B option ହେଲା। ସି ଆଉ ଏଠି ରହିବନି, କାରଣ ମୂଳ ବିନ୍ଦୁ ଦେଇଛି, ୱାଇ ଛେଦାଂଶ ଆସିବନି। ତେଣୁ y is equal m x ସେଟା ହେଉଛି ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣ। ବୁଝିଲା ନା ବୁଝିଲାନି? ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ଅର୍ଦ୍ଧ ସମତଳ, ଦକ୍ଷିଣ ଭାଗ ହେଲା ଏଇଟା, ଏଇଟା ହେଲା କ୍ୱାଡ୍ରେଣ୍ଟ 1, ଏଇଟା ହେଲା କ୍ୱାଡ୍ରେଣ୍ଟ 4, ଜାଣିଛ, ଏଇଟା କ୍ୱାଡ୍ରେଣ୍ଟ 2, ଏଇଟା କ୍ୱାଡ୍ରେଣ୍ଟ 3 ହେଲା। ତାହେଲେ ଦେଇଛି ଆର୍ ସ୍କୋୟାରର ଦକ୍ଷିଣ ଅର୍ଦ୍ଧ ସମତଳ ହେଲା, ଦକ୍ଷିଣ ପଟଟା ଅର୍ଦ୍ଧ ସମତଳ, ଏଇଟା Q1 Q4 ହେଲା, Q1 union Q4, Q1 union Q4, ଏଇଟା ଆନ୍ସର୍ ହେଲା। 11, ନିମ୍ନୋକ୍ତ କେଉଁ ବିନ୍ଦୁଟି 4x plus 3y minus 12 ସରଳରେଖାରେ ଅବସ୍ଥିତ ନୁହେଁ? ଦେଖ ପିଲେ, 11 ନମ୍ବର କ୍ୱେଶ୍ଚିନ୍ଟା ଯେ 4x plus 3y minus 12 is equal to 0 ହେଲା। ସିଧା ପିଲେ ଯେଉଁ ଏକ୍ସ ୱାଇ ମୂଲ୍ୟ ଦେନି କି ଏଇଠି ପକାଇ ଦିଅ, ଏ ମୂଲ୍ୟ ଯଦି ଶୂନ ହେଇଯାଉଛି ତାହେଲେ ଠିକ୍, ନହେଲେ ନାହିଁ ଭୁଲ। ଏଇଟା ସରଳ ଅପସନ୍ ଦେଖିକି କରିଦିଅ ଯେ ସହଜରେ ହେବ ହେଲା। ଯେ ଏଇ ଏକ୍ସର ମୂଲ୍ୟ ଏଇଟା, ୱାଇର ମୂଲ୍ୟ ଏଇଟା ବସେଇଦେବ, ଦେଖିବ ଏଇ ସବୁ ଶୂନ ହେଇଯାଉଛି କି, ତାହେଲେ ଠିକ୍, ନହେଲେ ଭୁଲ। ଅପସନ୍ ଏଇଟା ଦେଖ, ଏରେ 2 ବସେଇଦେବ, 4 ଦୁଗୁଣ 8 ହେଲା, 3 କେ 3 ହେଲା, 4 କେ ଏକ୍ସର ମୂଲ୍ୟ କେତେ ଅଛି? 2, 4 ଦୁଗୁଣ 8 ହେଲା। ସେ କହୁଛି ଅବସ୍ଥିତ ନୁହେଁ, 4 ଦୁଗୁଣ 8, 4 ଦୁଗୁଣ 8 ହେଲା। ଏଇଟା 2 ବସିଲେ, 1 ବସିଲେ 3 କେ 3 ହେଲା, ମାଇନସ୍ 12, 8 3 11, 11 12 ହେଲେ ମାଇନସ୍ 1। ତାହେଲେ ଏଇଟା ହେଉନି, ବାକି ସବୁଗୁଡ଼ାକ ବସେଇ ଦେବ, ଏକ୍ସ ୱାଇର ମୂଲ୍ୟ ଏଇ ସବୁଯାକ ସମାଧାନ କଲେ ଶୂନ ହେଇଯାଉଛି। ତାହେଲେ ଏଇଟା ହେଉନି, ଅପସନ୍ 11 ନମ୍ବର ଏ ଆସିବ ହେଲା, 2 ଆଉ କମା 1 ହେଲା, ଏଇଟା ଅପସନ୍ ଆସିବ। ବୁଝିଲେ ନା ବୁଝିଲେନି? ହେଲା, 10 ନମ୍ବର ଉତ୍ତର ଡି ଥିଲା ହେଲା, 11 ନମ୍ବର ଏ ଥିଲା। ବୁଝିଲ କେମିତି ଟେଷ୍ଟିଂ କରିବ? ଟେଷ୍ଟ କରିକି ଲେଖିଦେବ, ସୁବିଧା ହେବ ସବୁଠୁ। ତାହେଲେ 12 ନମ୍ବର, 12 ନମ୍ବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଟିକେ ଦେଖ ଭଲ କିନି, ପିଲାଙ୍କର ସମସ୍ତଙ୍କର ଏଇଟା ଟିକେ ଭୁଲ ହେଇଯାଏ। 12 ନମ୍ବର ପ୍ରଶ୍ନ, 12 ନମ୍ବର ଯେମିତି ପ୍ରଶ୍ନ ଅଛି, ସେ କହୁଛି ଏକ୍ସର ମୂଲ୍ୟ ଦେଖ, ଏକ୍ସର ମୂଲ୍ୟ 0 ଠାରୁ ବଡ଼, ୱାଇର ମୂଲ୍ୟ ବିଲୋ 0, ଠିକ୍ ଅଛି। ତାହେଲେ ଏକ୍ସର ମୂଲ୍ୟ 0 ଠାରୁ ବଡ଼ ଅର୍ଥ ଏକ୍ସଟା ହେଲା ପଜିଟିଭ୍, ୱାଇର ମୂଲ୍ୟ 0 ଠାରୁ ସାନ ଅର୍ଥ ୱାଇର ମୂଲ୍ୟ ହେଲା ନେଗେଟିଭ୍। ଫାର୍ଷ୍ଟ କେସ୍ ସେ କହୁଛି minus x minus y minus x ବୋଲେ ଏଇଟାକୁ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍ ଗୁଣିଦେଲେ କେତେ ହେବ? ମାଇନସ୍ ହେଇଯିବ, ଠିକ୍ ହେଲା। ଆଉ ମାଇନସ୍ ଏକ୍ସ ମାଇନସ୍ ଆକୁ ମାଇନସ୍ ଗୁଣିଦେଲେ କେତେ? ପ୍ଲସ୍ ହେଇଯିବ। Minus plus minus plus, x minus plus ହେଲା, ଏକ୍ସ ଏଇଟା କେତେ ଆସିବ? କ୍ୱାଡ୍ରେଣ୍ଟ 2। ବୁଝିଲା ନା ବୁଝିଲାନି? ମାଇନସ୍ ପ୍ଲସ୍ ଏଇଟା ଆସିବ, ମାଇନସ୍ ପ୍ଲସ୍ ଏକ୍ସ ଏଇଟା ମାଇନସ୍ ଆସିବ ହେଲା, ଏକ୍ସ ମାଇନସ୍ ଆସିବ, ୱାଇରେ ପ୍ଲସ୍ ଆସିବ, ମାଇନସ୍ ପ୍ଲସ୍। ବୁଝିଲା ନା ବୁଝିଲାନି? କ୍ୱାଡ୍ରେଣ୍ଟ 2 ଉତ୍ତର ହେବ ହେଲା। ତାହେଲେ କ୍ୱାଡ୍ରେଣ୍ଟ 2 12 ନମ୍ବର, 12 ନମ୍ବର କ୍ୱାଡ୍ରେଣ୍ଟ 2 ଉତ୍ତର ଆସିବ, ଅପସନ୍ ଦେଖ ବିର ଅଛି ହେଲା, ବୁଝିହେଲା। ତାପରେ ଦେଖ 13 ନମ୍ବର, 13 ନମ୍ବର ସମସ୍ତେ କୋଶ୍ଚିନ୍ ଦେଖ, ନହେଲେ କୋଶ୍ଚିନ୍ ଯାହା ପାଖରେ ନାହିଁ ମୁଁ ପଢ଼ି ଦେଉଛି। ହେଲା, A by B is equal to, question ଟିକେ ଭୁଲ ଥିଲା ବୋଲେ, A by B is equal B by C is equal C by D ହେଲେ ଏ ବାଇ ଡି କେତେ? 13 ନମ୍ବର କୋଶ୍ଚିନ୍ଟା ଦେଖ, ସେ କହୁଛି A by B is equal to B by C is equal to C by D ହେଲେ is equal to ଦେଇଛି ତ 2/5, is equal to 2/5, 2/5 ହେଲେ ଏ ବାଇ ଡିର ମୂଲ୍ୟ କେତେ? ବାସ୍, ବୁଝିଲା ପିଲା? ଦେଖ, ଏ ବାଇ ଡିର ମୂଲ୍ୟ କିନ୍ତୁ ତମେ ଦେଖ, ଯଦି ଏ ବାଇ ବି ଗୁଣନ ବି ବାଇ ସି ଗୁଣନ ସି ବାଇ ଡି ଗୁଣିଦେବା, ବି କି ବି ସିକ୍ସ ହେଇଗଲା, ଏ ବାଇ ଡି ହେବ। ବାସ୍, ଠିକ୍ ଅଛି। ତାହେଲେ ତିନିଟା ଗୁଣିଦେବା, ଗୁଣିଦେଲେ ଏ ବାଇ ଡିର ମୂଲ୍ୟ ବାହାରିଯିବ। ଆଚ୍ଛା, ପ୍ରତ୍ୟେକର ମୂଲ୍ୟ କେତେ? 2/5। ତାର ତ 2/5, 2/5 ତିନିଥର ଗୁଣି, 2/5 ଗୁଣନ 2/5 ଗୁଣନ 2/5। କିଏ ବୁଝିପାରିଲେନି? ସରି, ଏଇଟା ଏ ବାଇ ଡି ହେଲା 2 ଦୁଗୁଣେ 4 ଦୁଗୁଣେ 8 ବାଇ 5 25 125 ହେଲା। ବୁଝିଲ? ଅପସନ୍ ସି ଉତ୍ତର 13 ନମ୍ବର। ବୁଝିପାରିଲେ ନା ବୁଝିପାରିଲେ? ବୁଝିପାରିଲ ପିଲେ? A by B B by C equal C by D ହୁଏ, ତିନିଟା ଗୁଣି ଦିଅ। ହେଲା, ଗୁଣି ଦେଲେ କ'ଣ ହେବ? ବି କି ବି ସିକ୍ସ, ଏ ବାଇ ଡି ରହିଲା। ଏ ବାଇ ଡି, ଆମର ଏ ବାଇ ଡିର ମୂଲ୍ୟ ପଚାରିଛି, ତାହେଲେ ତିନିଟାକର ମୂଲ୍ୟ 2 ବାଇ 2 ବାଇ 5 ତିନି ଥର ମୂଲ୍ୟ, ଯାହା ଉତ୍ତର ଆସିବ ଏ ବାଇ ଡିର ମୂଲ୍ୟ 8 ବାଇ 125 ହେଲା। ଓକେ, ଦେନ୍ 14 ନମ୍ବର ଦେଖ। 14 ନମ୍ବର ଦେଲା x, x plus 1, x plus 3 କ୍ରମିକ ସମାନୁପାତ ହେଲେ ଏକ୍ସର ମାନ କେତେ? ହେଲା, 14 ନମ୍ବର ଦେଲା ଏକ୍ସ, ଏକ୍ସ ପ୍ଲସ୍ 1 ହେଲା। 14 ନମ୍ବର x plus 3, x plus 3 କ୍ରମିକ ସମାନୁପାତି ହେଲେ ଏକ୍ସ ମାନ କେତେ? କ୍ରମିକ ସମାନୁପାତି ଦେଖିଛ, ଏ ଏଟା ବି ଏଟା ସି, ସୂତ୍ର ପଡ଼ିଯିବ କ'ଣଟେ? B square is equal to S C। B square କିଏ ହେଲା? ଏକ୍ସ ପ୍ଲସ୍ 1ର whole square is equal to a x plus 3 ହେଲା। ଏଟା ଗୁଣିତ ଏକ୍ସ ମାନ ବାହାରିଯିବ। A square plus 2ab plus b square, ଏଟା ହେଲା x square plus 3x। ବହୁତ ସାରା ଏକ୍ସ ସ୍କୋୟାର ସ୍କୋୟାର କଟିଗଲା, ଟୁ ଏକ୍ସ ପ୍ଲସ୍ ଅଛି ଆଉ ଗୋଟେ ମାଇନସ୍ ହେଇଯିବ, ଥ୍ରୀ ଏକ୍ସ ଏକ୍ସ ଗଲେ x, x is equal to 1, x is equal to 1 ହେଲା। 14 ନମ୍ବର ଅପସନ୍ ଦେଖ, ଏ ଆନ୍ସର୍ ଠିକ୍। ବୁଝିହେଲା? ନେକ୍ସଟ ପିଲେ ଦେଖ 15 ନମ୍ବର କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍ ଦେଖ ପିଲେ, ଦୁଇଟି ସମଘନ ବାହୁର ଅନୁପାତ 3:4, 3:4, ବାହୁ ଦେଲା 3:4, ଆୟତ ହେଲା ଆୟତନ ସିଧା ଆୟତନ ବାହୁ ଗୁଣନ ବାହୁ ଗୁଣନ ବାହୁ, 3 କ୍ୟୁ 27, 4 କ୍ୟୁ 4 ଚଉକୁ 16 ଚଉକୁ 64 ହେଲା। ବାହୁ ଦେଇଛି ଯଦି ଘନଫଳ ବାହାର କର, ଆର କ୍ୟୁ ଆର୍ କ୍ୟୁ କରିଦେବ। ବୁଝିଲା? ଅପସନ୍ ଡି ଉତ୍ତର ହେଲା। ଅପସନ୍ 15 ନମ୍ବର କେ ଡିରେ ଅଛି। ହେଲା, ତାହେଲେ 16 ନମ୍ବର, ଦୁଇଟି ସଂଖ୍ୟାର ଅନୁପାତ 7:9 ହେଲେ ସଂଖ୍ୟା ଦୁଇର ସମଷ୍ଟି 288ରେ ବଡ଼ ସଂଖ୍ୟାଟି କେତେ? ସବୁଠୁ ସହଜ କୋଶ୍ଚିନ୍ଟା ପିଲା। ହେଲା, ସେ କହିଛି ଦୁଇଟି ସଂଖ୍ୟାର ଅନୁପାତ 7:9, ତାହେଲେ ମନେକର ଗୋଟେ 7 ଏକ୍ସ ପ୍ଲସ୍ ଗୋଟେ 9 ଏକ୍ସ ଇଜିକାଲ୍ କେତେ ଦେଇଛି? 288। 288 ହେଲେ ବଡ଼ ସଂଖ୍ୟାଟି କେତେ? ବଡ଼ ସଂଖ୍ୟା କେତେ ଆସିବ? 9 ଏକ୍ସଟା ବଡ଼ ସଂଖ୍ୟା। 7 9 କେତେ ହେଲା? 16 ଏକ୍ସ ଇଜିକାଲ୍ କେତେ ହେଲା? 288। ଏକ୍ସ ଇଜିକାଲ୍ କେତେ ହେଲା? 288 କି 16ରେ ହରିଦିଅ। ହେଲା, 16 କେ 16, 12 28, 16 ଅଷ୍ଟା 128। ଏକ୍ସ ମୂଲ୍ୟ ହେଲା 18, ବଡ଼ ସଂଖ୍ୟା ହେଲା କେତେ? 9 ଏକ୍ସ। 18 9 କେତେ? 162 ହେବ। ହେଲା, 16 ନମ୍ବର ଉତ୍ତର ବି। ବୁଝିଲା ନା ବୁଝିଲାନି? 17 ନମ୍ବର ଦେଖ, A minus B, A minus B O 4 minus ମଧ୍ୟ ସମାନୁପାତି କେତେ? ସେ ଦେଇଛି ଦେଖ 17, ସେ ଦେଲା ଯେ A minus B 4 A minus B ହେଲା ର ମଧ୍ୟ ସମାନୁପାତି କେତେ ହେଲା? ମଝିଟା ଏକ୍ସ ନେଇଯିବା, ଏ ହେଲା A B C, B square is equal to S C ହେଲା। ଏ ମାଇନସ୍ ବି ଗୁଣନ 4 whole into A minus B, x is equal to ଦେଖ ଏ ମାଇନସ୍ ବି ଯୋଡ଼ାକରୁ ଗୋଟେ ଆସିବ, ଫୋର୍ ଚାରି ବର୍ଗମୂଳ 2, 2 whole into A minus B। Answer 17 number ଦେଖ ହେଲା, ଏ ସ୍କୋୟାର ଅଛି ପ୍ଲସ୍ ମାଇନସ୍ ଆସିବ। ହେଲା, 17 ନମ୍ବର ସି ଉତ୍ତର ହେଲା, 17 ନମ୍ବର ସି ଉତ୍ତର। ବୁଝିଲା? ଆର ସ୍କୋୟାରଟା ଏତିକି, ଏକ୍ସ ହେଲେ ଗୋଟେ ଆସିବ, ଏ ମାଇନସ୍ ଯୋଡ଼େ ଅଛି ଗୋଟେ ଆସିବ, ଫୋର୍ ଚାରି ବର୍ଗମୂଳ 2 ଆସିବ, ପ୍ଲସ୍ ମାଇନସ୍ ଆସିବ। ହେଲା, 17 ଗଲା। ତାପରେ ଦେଖ 18, ପୁସ୍ତକାଗାର, ସରକାରୀ କାଗଜପତ୍ର, ଖରାଜ, ଟିଭି, ରେଡ଼ିଓ ସଂଗୃହୀତ ତଥ୍ୟ ଡ୍ୟାସ୍ ତଥ୍ୟ କୁହାଯାଏ। ଏଇଟା ପରୋକ୍ଷ ତଥ୍ୟ ଜାଣିଛ ପିଲା ଏଇଟା ହେଲା। ଗୋଟେ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ 58, ବିସ୍ତାର 16 ହେଲେ ସର୍ବୋଚ୍ଚ ଲବ୍ଧାଙ୍କ କେତେ ହେଲା? ବୁଝିଲା ପିଲା? ଆଚ୍ଛା, ତଥ୍ୟାବଳୀ ସର୍ବନିମ୍ନ ଲବ୍ଧାଙ୍କ ହେଉଛି 19 ନମ୍ବରଟା ଦେଖ। ଗୋଟେ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କ କେତେ ହେଲା? 58 ସର୍ବ ହେଲା ସର୍ବନିମ୍ନଟା, ବିସ୍ତାର ହେଇଛି 16 ହେଲେ ସର୍ବୋଚ୍ଚ ଲବ୍ଧାଙ୍କ କେତେ? ପ୍ଲସ୍ 16 କରିଦିଅ, 814, 4 ଖଣ୍ଡ 1, 1 2 5 7, 7ରୁ 1 ଫେଡ଼ିଦିଅ ହେଲା, 7ରେ 73 ଆସିବ। କେତେ ଆସିବ? 73 ହେଲା। ବୁଝିପାରୁଛ ନା ନାହିଁ? ଆମେ ବିସ୍ତାରଟା ବାହାର କରିବାକୁ 1 ମିଶାଉଥିଲେ ଆଉ କ'ଣ ହେଲା, ତୁମେ ସର୍ବୋଚ୍ଚ ବାହାର କରି 1 ଫେଡ଼ିଦେବ, 74 ହେଲା, 73, ଅପସନ୍ ଡି ଉତ୍ତର ହେଲା, ଅପସନ୍ ଡି ଉତ୍ତର। ବୁଝିଲା 19 ନମ୍ବର। ତାପରେ କରିବା 20 ନମ୍ବର। ଆଚ୍ଛା ଦେଖ, 20 30ର ସମ୍ଭାଗର ଉଚ୍ଚ ସୀମା କେତେ? ଉଚ୍ଚ ସୀମା 30। 20 ନମ୍ବର ଉତ୍ତର, 20 ନମ୍ବର ଉତ୍ତର କେତେ ହେବ? 30। ଠିକ୍ ଅଛି। 20 30 ସମ୍ଭାଗର ଉଚ୍ଚ ସୀମା କେତେ? ଉଚ୍ଚ ସୀମା 20 ହେଉଛି ତ ନିମ୍ନ ସୀମା 30 ହେଉଛି, ଉଚ୍ଚ ସୀମା 30 ଆଉ କ'ଣ ହେଲା। ଆଚ୍ଛା, ବୃତ୍ତଲେଖ ଅଙ୍କନ କଲେ ସିଗ୍ମା ଏଫ୍ ଦେଲା 30, ସିଗ୍ମା ଏଫ୍ ଦେଲା 240ରେ କେନ୍ଦ୍ର କୋଣ ଜାଣିଛ ପିଲା ଏଇଟା F by sigma F, F by sigma F। 21 ନମ୍ବରଟା କେନ୍ଦ୍ର କୋଣ ବାହାରିଲା, ଏଫ୍ କେତେ ଦେଲା ହେଲା। ତମେ ଜାଣିଛ ଭଗ୍ନାଂଶଟା କେତେ ଆସିବ? ଏଫ୍ ବାଇ ସିଗ୍ମା ଏଫ୍, କେନ୍ଦ୍ରୀୟ କୋଣ ହେଲେ ଗୁଣନ 360 ଆଉ ହେଲା। ସେ ଦେଇଛି ପଚାରିଛି କୋଉଟା? କେନ୍ଦ୍ରୀୟ କୋଣ। କେନ୍ଦ୍ରୀୟ କୋଣ ହେଲେ ଆସିବ, ସୂତ୍ରଟା ହେଲା F by sigma F into 360 degree. ଏଇଟା ଖାଲି ଭଗ୍ନାଂଶ ପାଇଁ, କୋଣ ହେଲେ ଗୁଣନ 360 ଡିଗ୍ରୀ। ଏଇଟା କେତେ ଅଛି ତାହେଲେ? ସିଗ୍ମା ଏଫ୍ ଦେଲା 30, 240, 30 ବାଇ 240। ଏଇଟା ବୋଲେ ଅଷ୍ଟମରେ ଥିଲା ବୋଧେ, ଅଷ୍ଟମରେ ଅଛି, ନବମରେ ଅଛି। 360 ଡିଗ୍ରୀ, 360 ଡିଗ୍ରୀ, 3 ଅଷ୍ଟା 24, 8 ପଡ଼େ 0 0 କଟିଗଲା, 30 ଅଷ୍ଟା 8କୁ 3 4 45 ଡିଗ୍ରୀ। କେତେ ଡିଗ୍ରୀ ହେବ ଏଇଟା? 45 ଡିଗ୍ରୀ ହେଲା। 21 ନମ୍ବର ବି ଉତ୍ତରଟା ଠିକ୍, 45 ଡିଗ୍ରୀ। ତାପରେ ଦେଖ 22, କୌଣସି ଏକ ନିର୍ଦ୍ଦିଷ୍ଟ ଫଳର ସମ୍ଭାବ୍ୟତା ସଠିକ୍ କରେ ତଥ୍ୟ। ସମ୍ଭାବ୍ୟ ପ୍ରୋବାବିଲିଟି ଇ ଜାଣିଛ ବୋଲେ ସେଟା କ'ଣ ହେବ କହିଲ? 0 ଇକ୍ୱାଲ୍ ଏପଟରେ 1 ହେଲା, ଲେସ୍ ଇକ୍ୱାଲ୍ ହେଲା, ଏଇଟା ଆସିବ ତ ଜାଣିଛ, ଏଇଟା ପ୍ରୋବାବିଲିଟି ସମ୍ଭାବ୍ୟତାର ଆସିବ କ'ଣ ହେଲା, 0 ଟୁ 1 ମଧ୍ୟରେ ରହିବ। ଆଉ ବେଳେବେଳେ କେଉଁଠି 0 ହୋଇଯାଏ, କେଉଁଠି 1 ସହିତ ସମାନ ହେଇଯାଏ କ'ଣ ହେଲା। ତେଣୁକରି ଆମ ହେଲା 22 ନମ୍ବର ଉତ୍ତର ଏ ଆସିବ। ଏଇଟା ସୂତ୍ରଟା ଜାଣିଛ। ତାପରେ 23, ଗୋଟେ ଲୁଡୁ ଗୋଟି ଥରେ ଗଡ଼େଇଲେ ଫଳ ବିଲୋ 7, ବିଲୋ 7 1 2 3 4 6ଟା ପଡ଼ିପାରିବ। ତାହେଲେ 6 ବାଇ 6 is equal to sample space ତ 6 ଜାଣିଛ, ଗୋଟେ ଲୁଡୁ ଥରେ ଗଲେ 6 ବାଇ 6 is equal 1। 23 number 1 ଉତ୍ତର ଆସିବ। 1 1 ଅଛି କେଉଁଠି ଦେଖ, ଡି ହେଲା, କାରଣ ଏଇଟା 6 ବାଇ 6 ହେବ। ଗୋଟେ ଲୁଡୁ ଗୋଟିକି ଥରେ ଗଲେ ସାମ୍ପଲ୍ ସ୍ପେସ୍ 6 ଆସିବ ଫାର୍ଷ୍ଟ କେସ୍। ତ ବିଲୋ ଫଳ ଦେଇଛି 7ରୁ କମ୍, 7ରୁ କମ୍ ହେଲେ 6 ଯାକେ ଆସିବ, ତ 6 ବାଇ 6 is equal 1 ହେବ ହେଲା। 24, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ ଅତି ବେଶୀରେ ଗୋଟେ ଟି ଆସିବାର ସମ୍ଭାବ୍ୟତା। ଦେଖ ପିଲା, ଏଇଟା 24 ନମ୍ବରଟା ଭଲ କିନି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ଏଇ କ୍ୱେଶ୍ଚନଟା ଦଶମରେ ବି ଅଛି। 24, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍, ଗୋଟେ ମୁଦ୍ରାକୁ ଦୁଇଥର ଟଚ୍ କଲେ କ'ଣ କ'ଣ ଆସିବ? HS, TT, TH, HT, ଏଇ ଚାରିଟା ସାମ୍ପଲ୍ ସ୍ପେସ୍ ଆସିବ। ବାସ୍, ଏ ତାହେଲେ S is equal to 4 ଆସିଲା, ଜାଣିଛ ଏଇଟା। ଗୋଟେ ମୁଦ୍ରା ଦୁଇଥର ଟଚ୍ ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଟି, ଅତି ବେଶୀରେ ଗୋଟିଏ ଏଇଟା, ଅତି ବେଶୀରେ ଗୋଟିଏ ଟି, ଏଇଟା ନଥିବା ଟିଟା ବି ଆସିବ, ମନେ ରଖ। 1 2 3 ଆସିବ, ତାହେଲେ ଉତ୍ତର କେତେ ଆସିବ? 3 ବାଇ 4। 24 ନମ୍ବର ଉତ୍ତର ଡି। ବୁଝିଲା ନା ନାହିଁ? ଅତି ବେଶୀରେ ଗୋଟେ ଟି ଅର୍ଥ ଗୋଟେ ଟି ନଥିବା ଟି, ତାହେଲେ ଏଚ୍ ଏଚ୍ଟା ଆସିବ ହେଲା। ହେଲା 24 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍, ଆଉ ଗୋଟେ ଅଧିବର୍ଷରେ 53ଟି ବୁଧବାର ପଡ଼ିବାର ସମ୍ଭାବ୍ୟତା ହେବ। ଏଇଟା କେତେ? 53 ବାଇ 53। ଗୋଟିଏ ଅଧିବର୍ଷ, ଅଧିବର୍ଷ 366 ଦିନ, 366 ଦିନ। ଗୋଟିଏ ଅଧିବର୍ଷରେ 53ଟି ବୁଧବାର ପଡ଼ୁଥିବାର ସମ୍ଭାବ୍ୟତା କେତେ? 53ଟି ବୁଧବାର ହେଲେ 53 ବାଇ କେତେ? 366। 53 ଏଟା ଛିଣ୍ଡିବନି ଗୋଟେ ଗୋଟେ ଆନ୍ସର୍ 1 ବାଇ 7, 1 ବାଇ 7 ହେବ। 25 ନମ୍ବର ଉତ୍ତର ଆସିବ 1 ବାଇ 7। ଏଇଟା ଆସିବ 53 ବାଇ 200 366, 366, 53 ବାଇ 366 ଆସିବ କେତେ? 1 ବାଇ 7। ଛିଣ୍ଡିବନି ପ୍ରାୟ 1 ବାଇ 7 ଆନ୍ସର୍, ଆନ୍ସର୍ ବି ଆସିବ।
ହେଲା। ଆଚ୍ଛା, ଗଣିତ ସରିଲା। 26 ପରେ ଜ୍ୟାମିତି ହେଇଛି। ଦେଖ, ଜ୍ୟାମିତି ଇମ୍ପୋର୍ଟାଣ୍ଟ, ଗଣିତ ଟିକେ ସହଜ ରହୁଛି। ହେଲା, ଜ୍ୟାମିତିଟା ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ, ଆଚ୍ଛା, 27 ନମ୍ବର କୋଶ୍ଚିନ୍ ଦେଖ ପିଲା। 27 ନମ୍ବର କୋଶ୍ଚିନ୍ ଚିତ୍ରଟା ଦେଇଛି, ମୁଁ ଚିତ୍ରଟା କରିଦେଉଛି। ସି ପାରାଲାଲ ଏ ବି ନାଁଟା ଦେଇଦେ, A B C E D। ହେଲା। ଦେଖ, ସି ପାରାଲାଲ ଏ ବି ECD 70। ଦେଖ, ECD 70, ଇ କୁଆଡ଼େ ଗଲା? ECD ଦେଲା 70, ECD 70, ACB 60, ACB ଏଇଟା ଦେଲା 60। ହେଲା, ବୁଝିହେଲା ତ? ଏ କେତେ? ଏ କୋଣଟା କେତେ? ଆଚ୍ଛା ପିଲେ ଦେଖ, ଏଇଟା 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 ତିନିଟାକ ମିଶିକି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାରଣ ଏଇଟା ସରଳରେଖାଟା, ତିନିଟା 180, 60 70 କେତେ ହେଲା? 130, 180, 130, ଏଇଟା ହେଲା 50। ସରିଲା, ବୁଝିପାରିଲ? ଆଚ୍ଛା ହଉ, ଏଇଟାକୁ ଏଇଟା ସମାନ୍ତର, ଏଇଟାକୁ ଏଇଟା ସମାନ୍ତର, ଇଏ ଛେଦକ, ଏଇଟାକୁ ଏଇଟା କ'ଣ ଆସିବ? ଏକାନ୍ତର ଆସିବ। ଏକାନ୍ତର ଆସିଲେ ଏଇଟା 50 ହେଲେ ଏଇଟା 50 ହେବ, ଆଉ କ'ଣ ହେଲା? ଅପସନ୍ ଡି, 27 ନମ୍ବର 50 ଡିଗ୍ରୀ, ଅପସନ୍ ଡି ହେଲା। ବୁଝିପାରିଲେ ନା ବୁଝିପାରିଲେନି? କାହିଁକି 50 ହେଲା ତ? ଏଇଟାକୁ ଏଇଟା, ଏଇଟାକୁ ଏଇଟା ସମାନ୍ତର ଦେଇଛି, ଏଇଟା ଆସିବ ଛେଦକ, ଏଇ କୋଣକୁ ଏଇ କୋଣ ଆସିବ କ'ଣ? ଏକାନ୍ତର। ଇଏ 50 ହେଲେ ଇଏ 50, ଇଏ 50 କେମିତି ଜାଣିଲ? ଦୁଇଟା ମିଶିକି 180 ଫେର ଦୁଇଟା କ'ଣ? ଏଇଟା ଏଇଟା ମିଶିକି 100, ତିନିଟାକୁ ମିଶିକି 180 ଡିଗ୍ରୀ ହେବ। ହେଲା, 27 ନମ୍ବର ଡି 50 ଡିଗ୍ରୀ ହେବ। ହେଲା, ତାର 28 ନମ୍ବର ଦେଖିବା। ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ AD ସମାନ ଡି, ABC ତିନି ଦୁଇଟା ତ୍ରିଭୁଜ କରିଦେବା। ABC ତ୍ରିଭୁଜ DEF, DEF ତ୍ରିଭୁଜ ମଧ୍ୟରେ AB ସମାନ DF, AB କି DF ସମାନ, BC ସମାନ EF, BC କି EF ସମାନ ହେଲେ ତ୍ରିଭୁଜ ସର୍ବସମ ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଆବଶ୍ୟକ ସର୍ତ୍ତଟି କ'ଣ? ତାହେଲେ ବାହୁ କୋଣ ବାହୁ, ବାହୁ କୋଣ ବାହୁ ହେଲେ ହେଇଯିବ କ'ଣ? ତାହେଲେ ଏଇ କୋଣକୁ ଏଇ କୋଣ, ବି ସମାନ ଏଫ୍, ଆନ୍ସର ଆସିବ ବି ସମାନ ଏଫ୍। ଅପସନ୍ ଦେଖିଲେ 28ରେ କେଉଁଠି ଅଛି? ବି ସମାନ ଏଫ୍, ବି ଅପସନ୍ଟା ଠିକ୍ ହେଲା। ବାକୁ ଉପପାଦ୍ୟ ଅନୁସାରେ ହେବ। ଦୁଇ ବାହୁ ସମାନ, ଦୁଇ ବାହୁ ଅନ୍ତର୍ଗତ କୋଣ, ଦୁଇ ବାହୁ ଅନ୍ତର୍ଗତ କୋଣ ହେଲେ ଆସିବ ଆମର କ'ଣଟେ? ବା କୋ ବା। ହେଲା, ବି ସମାନ ଏଫ୍, ଅପସନ୍ ବି ଉତ୍ତରଟା ଠିକ୍ ହେଲା। ବି ସମାନ ଏଫ୍ ଅପସନ୍ ବିରେ ଅଛି। ହେଲା, ସରିଲା। ଆଚ୍ଛା ହଉ, ତାପରଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା ପିଲେ, କୋଶ୍ଚିନ୍ଟା ପ୍ରାୟ ସବୁବେଳେ ପଡ଼ିବ। 29 କୋଉଟା? 29 ନମ୍ବର କୋଶ୍ଚିନ୍ଟା ଦେଖ। ହେଲା, 29 ନମ୍ବର ଡାଇରେକ୍ଟ ଗୋଟେ ସୂତ୍ର ଅଛି, ମୁଁ ସୂତ୍ରଟାରେ କରିଦେଉଛି। 29 କୋଶ୍ଚିନ୍ଟା ସବୁଠୁ ସହଜ ହେବ। ଦେଖ, ହେଲା, A B C O ତତେ ଏ ବି ସିର ସମଦ୍ୱିଖଣ୍ଡକ ଦେଖ, ଏ ବି ସିର ସମଦ୍ୱିଖଣ୍ଡକ ବି ଓ, ଏ ସି ବିର ସମଦ୍ୱିଖଣ୍ଡକ ସି ଓ ପରସ୍ପରକୁ, ହଁ, ଏଇଟା ଓ ତ ହେଇଗଲା, ଏ ହେଲା, ଏଇଟା ହେଲା 30 ଡିଗ୍ରୀ, ଏ ହେଲା 30 ଡିଗ୍ରୀ, ହେଲା, ଏ ହେଲା 30 ଡିଗ୍ରୀ। ତାହେଲେ ବି ଓ ସି କେତେ? ବି ଓ ସି କେତେ? ବି ଓ ସି ଏଇ କଥା ବୋଲେ ଗୋଟେ ସୂତ୍ରଟା ସିଧା ମନେ ରଖିଦିଅ। ଏଇଟା ହେବ 90 ଡିଗ୍ରୀ ପ୍ଲସ୍ ଏ ବାଇ ଟୁ। ଏଇଟା ଡାଇରେକ୍ଟ ସୂତ୍ରଟା ଘୋଷି ଦେଇତେ ସୂତ୍ର ଡାଇରେକ୍ଟ କରିଦେବ। ଏଟା ସୂତ୍ର ଏଟା ପ୍ରୁଫ୍ 5 ମାର୍କିଆ କୋଶ୍ଚିନ୍ ଦେବି, ସମାନ ପ୍ରମାଣ କରିବାକୁ ହେଲା। ଏଟା ମନେ ରଖି ତାର ଗୋଟେ ସୂତ୍ର ଆସିବ 90 ଡିଗ୍ରୀ ପ୍ଲସ୍ ଏ ବାଇ ଟୁ। ହେଲା, ଏଟା ଗୋଟେ ସୂତ୍ର। ତାହେଲେ 90 ପ୍ଲସ୍ ଏର ମୂଲ୍ୟ 30, 30 ଅଧା 2 କେତେ? 15, 90 15, 105 ଡିଗ୍ରୀ ଉତ୍ତର ଆସିବ। ଏଇ ସୂତ୍ରଟା ବୋଲେ ମନେ ରଖିଦିଅ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ସୂତ୍ର। 90 ଡିଗ୍ରୀ ପ୍ଲସ୍ ଶୀର୍ଷ କୋଣ ବାଇ 2 ହେଲା, ବାଇ ଏ ବାଇ ଟୁ ହେଲା, 105 ଡିଗ୍ରୀ ଅପସନ୍ ଅଛି ଏ ଅପସନ୍ ହେଲା। ଗୋଟେ ସମ ବହୁଭୁଜର ଗୋଟେ ଅନ୍ତସ୍ଥ କୋଣ ଗୋଟେ ବହିସ୍ଥ କୋଣର ପରିମାଣ 2:1 ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ମନେ ରଖ ପିଲେ, ସମ ବହୁଭୁଜର ଗୋଟେ ଅନ୍ତସ୍ଥ କୋଣ ଗୋଟେ ବହିସ୍ଥ କୋଣ ଦୁଇଟାକ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ପ୍ରଥମ କଥା ମନେ ରଖ। ତାହେଲେ ଅନ୍ତସ୍ଥ କୋଣ ହେଲା କେତେ ଦେଇଛି? 2 ଅନୁପାତ ଦେଇଦେଇଛି 30 ନମ୍ବର। ଅନ୍ତସ୍ଥ କୋଣ ହେଲା କେତେ? ଅନ୍ତସ୍ଥ କୋଣ ଦେଇଛି 2x, 2:1 ଦେଇଛି ଅନ୍ତସ୍ଥ କୋଣ ଆଉ ବହିସ୍ଥ କୋଣ। ତାହେଲେ 2x x କେତେ ହେଲା? 3x। 3x କେତେ ଡିଗ୍ରୀ ହେଲା? 180 ଡିଗ୍ରୀ। ଏକ୍ସ ବୋଲେ କେତେ ହେଲା? 60 ଡିଗ୍ରୀ।
ହେଲା, ଏଇଟା ଥିଲା ବହିସ୍ଥ କୋଣ। ବହିସ୍ଥ କୋଣ 60 ଡିଗ୍ରୀ। ବହୁଭୁଜର ବହିସ୍ଥ କୋଣମାନଙ୍କର ସମଷ୍ଟି 360 ଡିଗ୍ରୀ। ଗୋଟେ କୋଣ ହେଲା 60 ଡିଗ୍ରୀ, ତାହେଲେ ବାହୁ ସଂଖ୍ୟା କେତେ ହେବ? 360 ହରଣ 60 is equal to 6ଟି ବାହୁ। ବହୁଭୁଜର ବାହୁ ସଂଖ୍ୟା ଆସିବ 6, ଅପସନ୍ ସି। ବୁଝିଲା ନା ବୁଝିଲାନି? ହେଲା, ବହିସ୍ଥ କୋଣଟା ବାହାରିଗଲେ 360 60 ବହିସ୍ଥ କୋଣରେ ହରିଲେ ଯେତେ ଭାଗଫଳ ପଡ଼େ ସେଟା ତ ବାହୁ ସଂଖ୍ୟା ସେତିକି, କାରଣ ବାହୁ ଯେତିକି କୋଣ ସେତିକି, ଆଉ କ'ଣ ହେଲା। 31 ନମ୍ବର କରିବା ଆମେ ତାପରେ। ଦେଖ 31 ନମ୍ବର। 31 ନମ୍ବର ଦେଖ, ABCD ଚତୁର୍ଭୁଜ, ABCD ଚତୁର୍ଭୁଜରେ AB ସମାନ CD, AB parallel CD ହେଲେ ABCD ଚତୁର୍ଭୁଜରେ ହେଲା AB ଦେଖ ABCD ଚତୁର୍ଭୁଜ ହେଲା, ABCD ଚତୁର୍ଭୁଜରେ AB ସମାନ CD, ଏଇଟାକୁ ଏଇଟା ସମାନ। ଆଚ୍ଛା, AB parallel CD, ଏଇଟାକୁ ଏଇଟା ପାରାଲାଲ ହେଲା। ହଁ, ଏ ଉପାଦେୟ ପିଲା ପଢ଼ିଥିବ, ଯେଉଁ ସାମନ୍ତରିକ କ୍ଷେତ୍ରରେ ପଢ଼ିଥିବ ହେଲା। ଏବଂ ସମାନ୍ତର ଗୋଟେ ଇଏ ଏକ ଯୋଡ଼ା ବିପରୀତ ସମାନ ଏବଂ ସମାନ୍ତର ଥିଲେ ସାମନ୍ତରିକ ଚିତ୍ର ଉପାଦେୟ ପଢ଼ିଛ, ମନେ ଅଛି? ସେଇଟା ସାମନ୍ତରିକ ଚିତ୍ର ହେବ ଆଉ କ'ଣ ହେଲା। ଡି ସାମନ୍ତରିକ ଚିତ୍ର, 31 ଡି ସାମନ୍ତରିକ ଚିତ୍ର, ସାମନ୍ତରିକ ଉପାଦେୟ ଦେଖିବ, ସାମନ୍ତରିକ ଚିତ୍ର ହେଲା, ବୁଝିଲ ତ? ଠିକ୍ ଅଛି। ତାପରେ ଦେଖ ପିଲେ 32 ନମ୍ବର କୋଶ୍ଚିନ୍ଟା ଦେଖ ହେଲା। 32 କୋଶ୍ଚିନ୍ ହେଲା ABC ତ୍ରିଭୁଜରେ BC ଉପରିସ୍ଥ ABC ତ୍ରିଭୁଜ, 32 ନମ୍ବର କୋଶ୍ଚିନ୍। 32 ABC ତ୍ରିଭୁଜରେ BC ଉପରିସ୍ଥ ଏକ ବିନ୍ଦୁ ପି, ବି ତ ପି ଏକ ବିନ୍ଦୁ, ଏପିର ମଧ୍ୟବିନ୍ଦୁ ଏକ୍ସ, ଏପିର ମଧ୍ୟବିନ୍ଦୁ ହେଲା ଏକ୍ସ। ତ୍ରିଭୁଜ XBC ର କ୍ଷେତ୍ରଫଳ XBC I C, XBC ର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ର। ଆଚ୍ଛା ପିଲେ, XBC ର କ୍ଷେତ୍ର XBC Bai କେତେ? ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ XB। ଦେଖ ପିଲେ, ABC ତ୍ରିଭୁଜ XBC ତ୍ରିଭୁଜର କ୍ଷେତ୍ରଫଳ କ'ଣ? ଗୋଟେ ଭୂମିରେ ରହିଲା। ଏଇ ତ୍ରିଭୁଜର ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, XBC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତାହେଲେ ଦେଖ ଭୂମି ସମାନ ହାଫ୍ ହାଫ୍ କରିଲା, ଭୂମି ଭୂମି କଟିଗଲା, ଉଚ୍ଚତା ଦେଖ ଏଇଟା ମଧ୍ୟବିନ୍ଦୁ ଦେଇଛି ନା ନାଇଁ, ତାହେଲେ ଅଧା ହେଇଯିବ କ'ଣ? ତାହେଲେ XBଟା ଏକ ଗୁଣ ହେଲେ ଏଇଟା ଆସିବ କେତେ? 2 ଗୁଣ ଆଉ କ'ଣ। ବୁଝିଲ ନା ବୁଝିଲାନି? ଏକ ଅନୁପାତ 2, ବୁଝିଲା ତ? ଏଇଟା ପ୍ରୁଭ୍ କରିହେବ, କିଛି ଅସୁବିଧା ନାହିଁ। ଏଇଟା ଜଣା, ଏଇଟା ଉଚ୍ଚତା ଯେହେତୁ ମନେକର ଏଇଟା ଉଚ୍ଚତା ଅଧା ହେଇଗଲା, ତାହେଲେ ଏଇଟା ABC ବଡ଼ ତ୍ରିଭୁଜ 2 ଗୁଣ ହେବ, ଏଇଟା ଏକ ଗୁଣ, ଅନୁପାତ ଏତିକି ଆସିବ 1/2 ହେଲା। ହାଫ୍ ହାଫ୍ ଭୂମି ଭୂମି କଟିଲା, ଉଚ୍ଚତାଟା ହେଲା, ଏଇ ଉଚ୍ଚତା ଅଧା ହେଇଯାଇଛି ଆଉ କ'ଣ ହେଲା, ତେଣୁକରି ଏଇଟା 2 ଗୁଣ ହେଇଯିବ ABC ତ୍ରିଭୁଜଟା ହେଲା। ଆଚ୍ଛା, ତାପରେ ଦେଖ 33 ନମ୍ବର କୋଶ୍ଚିନ୍ ଦେଖ। 33 ନମ୍ବର କୋଶ୍ଚିନ୍ ଦେଖ। ହଉ, ABCରେ ABର ମଧ୍ୟବିନ୍ଦୁ ଦେଖ, ABC ହେଲା। ଆଚ୍ଛା, ABC ରେ ABର ମଧ୍ୟବିନ୍ଦୁ ଏକ୍ସ, ABର ମଧ୍ୟବିନ୍ଦୁ ଏକ୍ସ ହେଲା, ଏସିର ମଧ୍ୟବିନ୍ଦୁ ୱାଇ ହେଲା। ହେଲା, X Y R Q, ପ୍ରଶ୍ନ ଭୁଲ ଅଛି। XYRQ କୁଆଡ଼େ ହେଲା? X A Q R A ପରେ ବୋଲେ ଭୁଲ ଅଛି ଚିତ୍ରଟା। ଉପରେ ABC ଦେଲା, ତାପରେ ହେଲା, ଆଚ୍ଛା, ତାପରେ PQR ହେଲା, PQR ଭିତରେ ନାହିଁ। ବୋଲେ ପ୍ରଶ୍ନ ସମ୍ପୂର୍ଣ୍ଣ ଭୁଲ ଅଛି ହେଲା। ଏ 33 ନମ୍ବର କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭୁଲ ଅଛି, ଏଇଟା ହେଇପାରିବନି। ପରେ ଦେଖିବା କ'ଣ ହେଇପାରିବ। କୋଶ୍ଚିନ୍ଟା ଭୁଲ ଅଛି, 33 ନମ୍ବର କୋଶ୍ଚିନ୍ଟା ସମ୍ପୂର୍ଣ୍ଣ ଭୁଲ ଅଛି, କିଛି ନାହିଁ। 34 ଦେଖିବା ତାପରେ। ଦେଖ, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବର୍ଗ ସେମି, ପ୍ରଶ୍ନ ଦେଖ ପିଲେ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବର୍ଗ ସେମି, ଦେଖିଲ ପ୍ରଶ୍ନ ଦେଖୁଛ ତ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବର୍ଗ ସେମି ତାହାର ପରିସୀମା ସେତିକି ସେମି ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବର୍ଗ ସେମି, ମନେକର ବାହୁ ହେଲା ଏ, ବାହୁ ହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? √3/4 a square ହେଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ବର୍ଗ ସେମି, ଏଇଟା ବର୍ଗ ସେମି ଲେଖିତ, ବର୍ଗ ସେମି, ତାହାର ପରିସୀମା ସେତିକି ସେମି, 3 ଏ, ବାହୁ ହେଲା ଏ, ପରିସୀମା ହେଲା ଗୁଣନ 3 ହେଲେ ହେଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଦେଖ, ଏଇଟା ବି ସେମି ରହିବ। ଦେଖ କହୁଛି, ଏଇଟା ସେମି ରହିବ। ତାପରେ ଏପଟେ ସେମିକି ଏପଟେ ବର୍ଗ କଟିଯିବ, ଖାଲି ଏପଟେ ସେମି ରହିବ। ଏପଟେ ଏ କଟିଯିବ, ଏପଟେ ସ୍କୋୟାରଟା କଟିଯିବ। ବୁଝିହେଲା ପିଲେ? ତାପରେ ତା ପାଖରେ ଆମକୁ ରହିଲା କେତେ ଦେଖ, ଏପଟେ କେତେ ରହିଲା? √3/4 a। ଆଚ୍ଛା, √3 କେ ଥ୍ରୀ କାଟିଦିଅ, ଏପଟେ କେତେ ରହିବ? √3। ହେଲା, ବୁଝିହେଲା? ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ଆମ ପାଖରେ ରୁଟ୍ ହେଲା, ଏପଟେ କେତେ ରହିଲା ଦେଖ, ଏ ରହିଲା। A by four is equal to √3, a is equal to 4 √3। ହେଲା, 34 ଅପସନ୍ ଦେଖ, ଅପସନ୍ ବି। ବୁଝିପାରିଲେ ନା ବୁଝିପାରିଲେ? ବୁଝିଲା ପିଲେ? ହେଲା, ଏପଟେ ଏ କଟିଲା, ଏପଟେ ଏ ସ୍କୋୟାର ଯୋଉଠି ଅଛି ସ୍କୋୟାର, ଖାଲି ଏ ରହିଲା। √3 କଟିଲା, √3 ତିନି ଭାଗ ତିନି ହେଲା। ଏପଟେ କେତେ? A by four is root three। ଚାରି ହରଣ ଅଛି, ଚାରି ଗୁଣନ ହେଇଯିବ। ହେଲା, ତାପରେ ଦେଖ 35 ନମ୍ବର। 35 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅନ୍ତର 24 ବର୍ଗ ସେମି। ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ ଅନ୍ତର 24 ସେମି, ଉଚ୍ଚତା 3 ସେମି, ଆୟତନ କେତେ? ଆୟତନ କେତେ ହେଲେ ଏ ବି ସି କେତେ? ଆମ ପାଖରେ ଅଛି କ'ଣଟେ? ସିଟା ଖାଲି ଅଛି। ଆଉ ଦରକାର କେତେ? ଏ କେତେ, ବି କେତେ? ବୁଝିଲା ନା ବୁଝିଲାନି? ଆଚ୍ଛା ଦେଖ, ତାହେଲେ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ two whole into AB plus BC plus CA minus ହେଲା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଲା two whole into A plus B into C is equal to କେତେ ଦେଇଛି? 24। ଦେଖ, ଏଇଟା ଖୋଲିଦିଅ, ଟୁରେ ମଲ୍ଟିପ୍ଲାଏ କରିଦିଅ, 2 B A B 2 B C plus 2 C A is equal to 2 A C minus 2 B C is equal to 24। ସରିଗଲା ପିଲେ? Minus 2 A C plus 2 A C minus 2 B C plus 2 B C, 2 A B is equal to 24। ତାହେଲେ ଏ ବି କେତେ ହେଲା? 12। କିଏ ବୁଝିପାରିଲେନି? 2 A B is equal to 24, A B ହେଲା 12। ସି କେତେ ଦେଲା? ସି କେତେ ଦେଇଛି? 3। ତାହେଲେ ଏ ବି ସି କେତେ ହେବ? ଏ ବି ସି ଆୟତନ 12 ଗୁଣନ 3 is equal to 36। 36 ଘନ ସେମି। ଆଉ 36 ଘନ ସେମି ଅପସନ୍ ଦେଖ, 36 ଘନ ସେମି କେଉଁଠି ଅଛି? 35 ନମ୍ବର କୋଶ୍ଚିନ୍ ବି। ବୁଝିପାରିଲ ପିଲେ? 35 ସରିଲା, ତାପରେ ପଢ଼ିବା 36। ଦେଖ, ତାପରେ 36 ପଢ଼ିବା। 36 ଦେଖ, ଏ ବି ସି ଡି ଏକ ବହିସ୍ଥ କର୍ଣ୍ଣ ବିଶିଷ୍ଟ ବିଡି ଦେଲା ଏତିକି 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 ହେଲେ ଚତୁର୍ଭୁଜ କ୍ଷେତ୍ର ପରିମିତି ଆସିଲା। ପରିମିତି ଆସିଲା ପିଲେ ସୂତ୍ର ଜାଣିଛ, ଏଇଟା ଆମର ଯେଉଁ ବହିସ୍ଥ କର୍ଣ୍ଣ ଚିତ୍ରଟା ଅଛି, ବହିସ୍ଥ କର୍ଣ୍ଣ ତୁମେ ଜାଣିଛ, ହାଫ ଗୁଣନ ବହିସ୍ଥ କର୍ଣ୍ଣ ହେଲା। ବହିସ୍ଥ କର୍ଣ୍ଣ କେତେ ଦେଇଛି? ବହିସ୍ଥ କର୍ଣ୍ଣ ଦେଇଛି ବିଡି 17 ହେଲା, ଗୁଣନ ଲମ୍ବଦ୍ୱୟର ଅନ୍ତର, ଲମ୍ବଦ୍ୱୟର ଅନ୍ତର ହେଲା, ଲମ୍ବ ଦେଇଛି ଗୋଟେ 9, ଗୋଟେ ଦେଇଛି 5। ବୁଝିପାରିଲ? ଚିତ୍ର ସମସ୍ତେ ଦେଖୁଛ ପିଲେ, ଚିତ୍ରଟା ଏ ଦେଇଦେଇଛି ହେଲା। ଏ ବେଶୀ ତ ଏଇ ଦେଇଛି, ଏଇଟା ବହିର ସୂତ୍ରଟା ଡାଇରେକ୍ଟ ଚିତ୍ର ଦେଖିଦିଅ ପିଲେ। ଏଟା ହେଲା ଏକ୍ସ, ଏଟା ହେଲା ୱାଇ ହେଲା, ଏଇଟା ସି ଅଛି, ଏଇଟା ଡି ଅଛି। ସୂତ୍ର ପକାଇଦେବ, ହାଫ୍ ଇଣ୍ଟୁ ବହିସ୍ଥ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ଅନ୍ତର ହେଲା। ତାହେଲେ କେତେ ହେଲା? 9ରୁ 5 ହେଲା, 1 ଅକ୍ତ 2 ଗୁଣନ 17, 9ରୁ 5 ହେଲେ 4, 2 4 2, 17 ଦୁଗୁଣ କେତେ ହେଲା? 34। ଦେଖ ବର୍ଗ ସେମି, ଆନ୍ସର ଏ ଉତ୍ତର ଅଛି, 34 ବର୍ଗ ସେମି ହେଲା। ବୁଝିହେଲା? ଚତୁର୍ଭୁଜର କ୍ଷେତ୍ରଫଳ ଏଇଟା ବୁଝିପାରିଲ? ବହିସ୍ଥ କର୍ଣ୍ଣ ଥିଲେ ଏଇ ସୂତ୍ର ପଡ଼ିବ, ହାଫ ଗୁଣନ କର୍ଣ୍ଣ ଗୁଣନ ଲମ୍ବଦ୍ୱୟର ଅନ୍ତର। ଲମ୍ବ ହେଲେ ବଡ଼ ଲମ୍ବ ଫେଡ଼ାଣେ ସାନ ଲମ୍ବ, ବା ବଡ଼ ଉଚ୍ଚତା ଫେଡ଼ାଣେ ସାନ ଉଚ୍ଚତା ହେଲା। 36 ଉତ୍ତର 34 ହେଲା। 37, ରମ୍ବସର ଗୋଟେ କୋଣ 60 ଡିଗ୍ରୀ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? ରମ୍ବସ ଦେଖ ପିଲା, ରମ୍ବସର ଚାରିଟା ବାହୁ ସମାନ, ତ ଗୋଟେ କୋଣ 60 ଡିଗ୍ରୀ ହେଲେ ଏ ବାହୁ ବାହୁ ସମାନ ହେଲେ ଏଇ ବାହୁ ସମାନ, ତାହେଲେ ବେଶୀ ସମବାହୁ ତ୍ରିଭୁଜ ହେଇଯିବ ହେଲା। ସେ ହେଉଛି ଗୋଟେ କୋଣ 60 ଡିଗ୍ରୀ, ତାହେଲେ ଏଇ ବାହୁକୁ ସମାନ ଯଦି କର୍ଣ୍ଣଟା ଆଣିଦେବା, ଏଇଟା ବି 60 ଡିଗ୍ରୀ ହେଇଯିବ ହେଲା। ଯଦି ଏଇ ବାହୁର ମୁଁ ସମ୍ମୁଖୀନ କୋଣ ଏଇଟା 60, ଏ ବାହୁ ଏଇଟା 60 ହେବ, ଅବଶିଷ୍ଟ ବି 60 ଡିଗ୍ରୀ ସେ ଦେଇଛି ପ୍ରଶ୍ନ। ତାହେଲେ ସମବାହୁ ତ୍ରିଭୁଜ ହେଇଗଲା। ଗୋଟେ ସେ ଦେଇଛି ରମ୍ବସର ଗୋଟେ କୋଣ 60 ଡିଗ୍ରୀ, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ, ଏ ବଡ଼ କର୍ଣ୍ଣଟା କେତେ ହେବ? ବାସ୍, ବୁଝିଲା ନା ବୁଝିଲାନି? ହେଲା, ତାହେଲେ ଏଇଠି ପିଲା ଡାଇରେକ୍ଟ ସୂତ୍ର ଅଛି, ଏଇଟା 5 ମାର୍କିଆ କୋଶ୍ଚିନ୍, ମନେ ରଖିଦିଅ। ବଡ଼ କର୍ଣ୍ଣଟା ହେବ ହେଲା, ବଡ଼ କର୍ଣ୍ଣଟା ହେବ ସାନ କର୍ଣ୍ଣ √3 ଗୁଣ। କେତେ ହେବ? √3 ଗୁଣ। ତାହେଲେ ଏଇଟା ଯଦି 1 ହେବ, ଏଇଟା ହେବ କେତେ? √3 ହେଲା। ଏଇ ସାନ କର୍ଣ୍ଣଟା ହେବ ସାନ କର୍ଣ୍ଣ, ବଡ଼ କର୍ଣ୍ଣଟା ହେବ ସାନ କର୍ଣ୍ଣ √3 ଗୁଣ। ଯଦି ଏଇଟା 1 ହେଲେ ଏଇଟା √3 ହେବ, ଆଉ କ'ଣ? ଯଦି ଏଇଟା 2 ହେଲେ 2 √3 ହେବ, 3 ହେଲେ 3 √3। ଏଇଟା ସୂତ୍ରଟା ଡାଇରେକ୍ଟ ସୂତ୍ର, ଯାହା ପ୍ରମାଣ କରେ 5 ମାର୍କିଆ କ୍ୱେଶ୍ଚିନ୍, ସୂତ୍ରଟା ମନେ ରଖିଦେଇଥାଅ। ହେଲା, ରମ୍ବସର ଗୋଟିଏ କୋଣ 60 ଡିଗ୍ରୀ ହେଲେ ବୃହତ୍ତର କର୍ଣ୍ଣଟି ସାନ କର୍ଣ୍ଣର √3 ଗୁଣ ହେବ। ଯଦି 1 ହେଲା, ଏଇଟା √3 ହେବ, ସେ ଦେଇଛି ହେଲା। ହେଲେ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ? 1:√3, 1:√3, ଡି ଉତ୍ତର। 37, ଡି ଉତ୍ତର। ଦେଖ, 1:√3 ଦେଇଛି, ବୁଝିହେଲା? ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ, 38 କ୍ୱେଶ୍ଚିନ୍ ପଢ଼। ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା 4 √3, କ୍ଷେତ୍ରଫଳ। ଏଇଟା ଜାଣିଛ, ସମବାହୁ ଉଚ୍ଚତା ହେଉଛି, ସମବାହୁ ତ୍ରିଭୁଜର ଉଚ୍ଚତା ଦେଇଛି, କ୍ଷେତ୍ରଫଳରେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଏଇଟା ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ହେଲା, ତାହେଲେ 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର। ଉଚ୍ଚତା 4 √3 ଦେଇଛି, 4 √3, 4 √3ର square is equal to 1/√3, 4ର ବର୍ଗ 16, √3 ସ୍କୋୟାର 3, 16 ତିରିକ 48, 16 ତିରିକ 48, ବୁଝିହେଲା? 16 ତିରିକ 48 ହେଲେ ଏଇଟା କେତେ ହେଇଯିବ? 48 ବାଇ √3, ତଳେ ତ ଅପରିମେୟ ହେବନି, ଉପରେ ଗୋଟେ ଅପରିମେୟ ହେଇଯିବ। 48 √3, ଉପରକୁ ଲବକୁ √3 ଗୁଣିବ, ହରକୁ √3, √3 ଗୁଣିଲେ ତଳ ଓ ଲବକୁ √3, ହରକୁ √3, √3 √3 3 ହେଇଯିବ 48, 3କି 48 କାଟିଦେବା, 16 √3। ଆନ୍ସର୍ ଆସିବ କେତେ? 16 √3। ହେଲା, ଅପସନ୍ ସି ଉତ୍ତର। ବୁଝିଲା ନା ବୁଝିଲା? ଏଇଟା ଡାଇରେକ୍ଟ ସୂତ୍ର, ସମବାହୁ ତ୍ରିଭୁଜର ଉଚ୍ଚତା ଦତ୍ତ ଥିଲେ କ୍ଷେତ୍ରଫଳ 1/√3 ଉଚ୍ଚତାର ସ୍କୋୟାର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, ତାପରେ 39 ଆସିବ। 1 ସେମି ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ ଦେଖ, 39, 1 ସେମି ବାହୁ ବିଶିଷ୍ଟ ସମଘନର କର୍ଣ୍ଣକୁ, 1 ସେମି ବାହୁ ବିଶିଷ୍ଟ, ଦେଖ, ଏକ ସମଘନ ହେଲା, 1 ସେମି ବାହୁ ବିଶିଷ୍ଟ ସମଘନର କର୍ଣ୍ଣ, ସମଘନର କର୍ଣ୍ଣ ହେବ ବାହୁ ଇଣ୍ଟୁ √3, ବାହୁ ଇଣ୍ଟୁ √3, √3 ହେବ। ବାହୁ ଯଦି 1 1 ସେମି ହେଲା, ଏଇଟା ଆଉ କେତେ ହେବ? √3 ହେବ। ହେଲା, 1 ସେମି ବାହୁ ସମଘନର କର୍ଣ୍ଣକୁ ବାହୁ ରୂପେ ନେଇ ଗଠିତ ସମଘନ ସମଗ୍ର ପୃଷ୍ଠତଳ। ଏଇଟା ହେଲା, ଏଇଟା ହେଲା ସମଘନର ଘନ, ସମଘନ ଘନ ହେଉଛି 1 ସେମି 1 ସେମି, ଏଇଟା √3 ସେମି ହେବ, ବାହୁ ଇଣ୍ଟୁ √3 ହେଲା, √3 ହେଲା। ଆକୁ ନେଇକି ବାହାର କରି, ଏଇଟା ବାହୁ ନେଇକି ଆକୁ ବାହାର କରିବା କ'ଣଟେ? ତାହେଲେ ଏ ହେଲା ଏଠି କେତେ? ପ୍ରଶ୍ନ ଅନୁସାରେ ଏ ହେଲା √3। ଦେଖି ସମଘନ ସମଗ୍ର ପୃଷ୍ଠତଳ, ସମଘନ ସମଗ୍ର ପୃଷ୍ଠତଳ 6a square, 6 into √3ର ସ୍କୋୟାର, 6କୁ 6, √3 ସ୍କୋୟାର 3, 6 ତିରିକି 18, ଏ ହେଲା 39 ନମ୍ବର ଉତ୍ତର ସି ହେବ 18। ବୁଝିଲେ ନା ବୁଝିଲେନି? ବୁଝିଲା ପିଲେ? ହଉ, 18 ଗଲା। ତାପରେ ଦେଖ 19, 18 ଗଲା। ତାପରେ 40 ନମ୍ବର, 40, ଗୋଟେ ରମ୍ବସର ବାହୁର କର୍ଣ୍ଣ ଦୈର୍ଘ୍ୟ 24 10 ହେଲେ ବାହୁ କେତେ? ବାହୁର ପିଲେ ଡାଇରେକ୍ଟ ସୂତ୍ର ପକେଇ ଦିଅ। ରମ୍ବସର ବାହୁ ଯଦି ଦେଇଛି, ସୂତ୍ର ଜାଣିଥିବ, କର୍ଣ୍ଣ ହେଲା D1/2ର whole square plus D2 by 2ର whole square root over, direct ସୂତ୍ର ପକେଇଦେବ। ହେଲା, ଦୁଇଟା ପରେ 24 ଅଛି, 10, 24, 24ର ଅଧା କେତେ? 12, 12 ସ୍କୋୟାର, 10 ଅଧା କେତେ? 5, 5ର ସ୍କୋୟାର ରୁଟ୍ ଓଭର। ହେଲା, 144, 5ର ସ୍କୋୟାର 25, 144 ପ୍ଲସ୍ 25 ହେଲା 169, 169 ବର୍ଗମୂଳ କେତେ? 13। ବାହୁ କେତେ ଆସିବ? 13, ଅପସନ୍ ଏ। ବୁଝିଗଲା? ଏ ସୂତ୍ର ପକେଇଦେବ ପିଲେ, ବାହୁ ରମ୍ବସର ବାହୁ ବହିରେ ସୂତ୍ର ଡାଇରେକ୍ଟ ଅଛି, D1/2 whole square plus D2 by 2ର whole square root over. Clear? Answer ଆସିଲା କେତେ? 13। ହେଲା, 41 ନମ୍ବର ଦେଖ। ସାମନ୍ତରିକ କ୍ଷେତ୍ର କର୍ଣ୍ଣ, ସାମନ୍ତରିକ କ୍ଷେତ୍ର ଗୋଟେ କର୍ଣ୍ଣର ଦୈର୍ଘ୍ୟ 4 ଡେସିମିଟର 85 ସେଣ୍ଟିମିଟର, କର୍ଣ୍ଣବୃତ୍ତ ଅଙ୍କିତ ଲମ୍ବର ଦୈର୍ଘ୍ୟ 2 ଡେସିମିଟର 4 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ କେତେ ବର୍ଗ ସେମି ହେବ? ଆଚ୍ଛା, ତାପରେ ସବୁଠୁ ସହଜର ଯେଉଁ ରମ୍ବସର ଏଇ ଯେଉଁ ଦେଇଛି ଆମର ସାମନ୍ତରିକ କ୍ଷେତ୍ରଫଳ ଇଏ କର୍ଣ୍ଣ ଗୁଣନ ଉଚ୍ଚତା। ହେଲା, ସାମନ୍ତରିକ କ୍ଷେତ୍ରଫଳ ବାହାରିବ ଯଦି କର୍ଣ୍ଣ ଥିବ ଆଉ ଲମ୍ବ ଥିବ।
କର୍ଣ୍ଣ ଥିବ ଆଉ ଲମ୍ବ ଥିବ, କ୍ଷେତ୍ରଫଳ କର୍ଣ୍ଣ ଗୁଣନ ଲମ୍ବ। ଡାଇରେକ୍ଟ କୋଶ୍ଚିନ୍ଟା ଏଇଟା। ତାହେଲେ 4 ଡେସିମିଟର 5 ମିଟର 45 ସେଣ୍ଟିମିଟର, 2 ଡେସିମିଟର 4 ସେଣ୍ଟିମିଟର 24 ସେଣ୍ଟିମିଟର, 45 ଗୁଣନ 24 ହେଲା, 45 ଗୁଣନ 24, 45 ଗୁଣନ 24 ସିଧା ଆସିବ କେତେ? 1080, 1080 ହେଲା। ମନେ ରଖ ବୋଲେ 4 ଡେସିମିଟର 5 ସେଣ୍ଟିମିଟର 45 ସେଣ୍ଟିମିଟର, 4 ଡେସିମିଟର 40 ସେଣ୍ଟିମିଟର 5 ପ୍ଲସ୍ 5 45, ବୁଝିଲା ତ? ଏଇଟା ଆସିବ 1080, 41ଟା 1080 ବର୍ଗ ସେମି, ଆନ୍ସର ବି ହେବ, 41 ନମ୍ବର ବି ଉତ୍ତର। ଆଚ୍ଛା, 42 ABCD trapezium ଦେଲା, ABCD trapezium 42 ଦେଲା, ABC trapezium AB ଦେଲା 6, ABCD AB ଦେଲା 6, ଏଇଟା ଗୋଟେ ସମାନ AB ସମାନ୍ତର CD, AB ଦେଲା 6, ଉଚ୍ଚତା 4, ଉଚ୍ଚତା ଦେଲା କେତେ? 4, କ୍ଷେତ୍ରଫଳ 28 ହେଲେ CD କେତେ? ଆଚ୍ଛା, ଇଏ ଟ୍ରାପିଜିୟମର କ୍ଷେତ୍ରଫଳ ଜାଣିଛେ, ଯଦି ଏଇଟା ଏ ନେବା, ଟ୍ରାପିଜିୟମର କ୍ଷେତ୍ରଫଳ ହେଲା କ'ଣଟା? ହାଫ୍ ଇଣ୍ଟୁ ସମାନ୍ତର, ଏଇଟା ଯଦି ବି ନେଇଯିବା, ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ସମଷ୍ଟି ଇଣ୍ଟୁ ଉଚ୍ଚତା is equal to half, ଏରେ ବାହାରିବ, ବିର ମୂଲ୍ୟ 6, ଉଚ୍ଚତା 4 is equal to କ୍ଷେତ୍ରଫଳ ଦେଇଛି 28 ହେଲା, ବୁଝିଲା ତ? 2 କି 4 କାଟିଦେବା 2 ହେଲା, ଦୁଇଟା ଗୁଣନ ଅଛି, ଆର ଗୋଟେ ଯାକ ହରଣ ହେଇଯିବ, ତାହେଲେ ଏ ପ୍ଲସ୍ 6 ଅଛି, 2 28 ଦୂର ହେଲେ 14, ଏ is equal to କେତେ? 6 ପ୍ଲସ୍ ଅଛି, ଆର ଗୋଟେ ମାଇନସ୍ ହେଇଯିବ, 14ରୁ 6 ଗଲେ 8, ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ 8, ଅପସନ୍ ଡି ଉତ୍ତର ହେଲା। ନେକ୍ସଟ ଦେଖିବା କେଉଁଟା, 43 ନମ୍ବର କ୍ୱେଶ୍ଚିନ୍ ଦେଖ। ହେଲା, 43 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। ଏକ ସମତ୍ରିଭୁଜ ପରିସୀମା 18 ସେମି, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18, ସମଦ୍ୱିବାହୁ ତ୍ରିଭୁଜର ପରିସୀମା 18, ସମଦ୍ୱିବାହୁ ଏ ବାହୁ ସମାନ, ABC ତ୍ରିଭୁଜରେ AB ସମାନ AC, ପରିସୀମା ହେଲା 18, ସମାନ ବାହୁର ଅନୁପାତ ପରିସୀମା ହେଲା 18, ତାହେଲେ ଗୋଟେ ହେଲା ସେ ଦେଇଛି ଭୂମି ଓ ସମାନ ବାହୁ, ଭୂମି ଓ ସମାନ ବାହୁ, ଭୂମି ଯଦି 8 ନେବା ସମାନ ହଉ 5, ତାହେଲେ ଏଇଟା 5x, ଇଏ ବି 5x, ଇଏ ବି 8x ହେଲା। ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ବୁଝିଲ ତ? ଦେଖ, ତାହେଲେ ପ୍ରଥମ କଥା ଆମେ ବାହାର କରିଦେବା 5x 5x 10x plus 18x, 18xକୁ 18 ସେମି, କାରଣ ପରିସୀମା 18 ଦେଇଛି, ତାହେଲେ ଏକ୍ସ କେତେ ହେଲା? 1, 1 ହେଲେ ବାହୁ କେତେ ହେବ? ଇଏ 5 ହେଇଯିବ, ଇଏ 5 ହେଇଯିବ, ଇଏ ବି 8 ହେଇଯିବ। ବୁଝିଲା ନା ବୁଝିଲାନି? ତାହେଲେ ଆର କ୍ଷେତ୍ରଫଳ କେତେ? ଉଚ୍ଚତା ବାହାର କରିଦେବା। ସମଦ୍ୱିବାହୁ ଉଚ୍ଚତା ଭୂମି ସମଦ୍ୱିଖଣ୍ଡ କରେ, ଏଇଟା 4 ହେଇଗଲା, ଏଇଟା ହେଲା କର୍ଣ୍ଣ, ଏଇଟା ହେଲା ଭୂମି, ଉଚ୍ଚତା ବାହାର କରିଦିଅ, 5ର ସ୍କୋୟାର ମାଇନସ୍ 4 ସ୍କୋୟାର ରୁଟ୍ ଓଭର 25 ଫେରାଣ 16 is equal to କେତେ ଆସିଲା? 9, 9ର ବର୍ଗମୂଳ 3, ସମକୋଣୀ ତ୍ରିଭୁଜ 3 ବାହାରିଗଲା। ବୁଝିଲା ନା ବୁଝିହେଲାନି ଏଇଟା? ହେଲା, ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, 2 କି 8 4, 4 ତିରିକି 12, 43 ଅପସନ୍ ସି 12 ଦେଖୁଥିବ। ବୁଝିଲା ନା ବୁଝିଲାନି? କେତେ ଅଛି ସିର ଅପସନ୍। ବୁଝିଲା? ସହଜ କ୍ୱେଶ୍ଚନ୍ କହିଦେଲେ କିଛି ବି କଥା। ହଁ, ବୁଝିଲା ପିଲା? ଏଇଟା କେମିତି ବାହାର କଲେ? ସମଦ୍ୱିବାହୁ ଉଚ୍ଚତା ଭୂମି ସମଦ୍ୱିଖଣ୍ଡ ସମକୋଣୀ 5 4ଟା ଜାଣିଛ, 3 ବାହାର କରିଦେବ କେମିତି ଆଉ କ'ଣ ହେଲା। ତାହେଲେ ହାଫ୍ ଭୂମି ଗୁଣନ ଉଚ୍ଚତା ସରିଲା। ତାପରେ ଦେଖ 44 ନମ୍ବର କ୍ୱେଶ୍ଚିନ୍। 44 ଦେଖ, ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 176, ସମଘନର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 4 ଏସ୍ ପରିମିତି ଯାହା ଥିବ ସେଇ ସୂତ୍ର ପକାଇଦିଅ। 76 ଏ ସ୍କୋୟାର ହେଲା କେତେ? 176 ବାଇ 4, 4 ହେଲା, 4 ତିରିକି ହେଲା, 4 ତିରିକି 12, 4 ଚଉକୁ 16, 1 16, 4 ଚଉକୁ 16। ତାହେଲେ ଏ ସ୍କୋୟାର କେତେ ହେଲା? 4 44, 4 ଚଉକୁ 16, 1 16, 4 ଚଉକୁ, ଏ ସ୍କୋୟାର କେତେ ହେଲା? 44। ସେ କ'ଣ ଦେଇଛି ବାହାର କରିବାକୁ? ସମଗ୍ର ପୃଷ୍ଠତଳ 6 ଏ ସ୍କୋୟାର କେତେ? ସମଗ୍ର 6 ଏ ସ୍କୋୟାର, 6 ସ୍କୋୟାର କେତେ? 44 6ରେ ଗୁଣି ଦିଅ, କ'ଣ 44 କି 6ରେ ଗୁଣି ଦିଅ, 264। ବୁଝିଲା ନା ବୁଝିଲା? ଏଇଟା ଏ ବାହାର କରିବୁନି, ଏ ବାହାର ଏ ଥିବ, ଏ ସ୍କୋୟାର ଥାଉ ବୋଲେ ଏ ସ୍କୋୟାର 6 ଏ ସ୍କୋୟାର ସହଜ ହେବ। ଏ ବାହାର କଲେ ତୁମ ବର୍ଗମୂଳ ହେବ, ସେ ଡେରି ହେବ, ବୁଝିଛ ନା ନାଇଁ? ହେଲା, 6 ଚଉକୁ 24, 4 2, 6 ଚଉକୁ 24, 2 6, 264, 244, 264 ବର୍ଗ ସେମି ଏ ଉତ୍ତର, ବର୍ଗ ସେମି ଏ ଉତ୍ତର ଅଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, 45। ଗୋଟେ ଆୟତଘନ ଦୈର୍ଘ୍ୟ ଏ ପ୍ରସ୍ଥ ବି ଉଚ୍ଚତା ଆସିଲେ କର୍ଣ୍ଣର ଦୈର୍ଘ୍ୟ। ଏଇଟା ସହଜ ସୂତ୍ରଟା ପିଲେ ଜାଣିଛ, ଏଇଟା 45ର।
ହେଲା। ଆୟତର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଛି, କର୍ଣ୍ଣ ବାହାରିବ a square plus b square plus c square root over ସୂତ୍ରଟା। ଆନ୍ସର ବି ଉତ୍ତର, 45ର ବି ଉତ୍ତରଟା ସୂତ୍ରଟା a square plus b square plus c square root over ହେଲା। 46 ଦେଖ ପିଲେ, 46ଟା ଦେଖ, ସେ ଦେଇଛି a sine x, a sine theta is equal to x ହେଲା। ତାହେଲେ ଦେଖ ବୋଲେ ଆମ b cos theta is equal, ଆଚ୍ଛା ଏଥିରୁ କ'ଣ ପାଇବା ଦେଖ, ତାହେଲେ sine theta is equal to x by a ସରିଲା। ତାପରେ ଦେଇଛି b cos theta is equal to y, b cos theta is equal to y, ତାହେଲେ cos theta କେ ହେବ y by b। Clear? ସେ ତାହେଲେ ବୁଝିଲା ନା ବୁଝିଲାନି? ଏ ସାଇନ୍ ଥିଟା ହେଲା ଏକ୍ସ, ସାଇନ୍ ଥିଟା ହେଲା x by a, b cos theta ହେଲା ୱାଇ, କସ୍ ଥିଟା ହେଲା କ'ଣ ବିଟା ଗୁଣ ଧରଣ ୱାଇ। ତାହେଲେ sine square theta plus cos square theta is equal to x by a ର square plus y by b ର square. Sine square theta cos square theta 1, ତାହେଲେ ଏକ୍ସ ବାଇ ଏ ସ୍କୋୟାର, ତାହେଲେ ଏକ୍ସ ବାଇ ଏ ର whole square y square a by a, ତାହେଲେ ଏଇଟା କେତେ, ଏଇଟା ବି 1 ହେଇଯିବ। ତାହେଲେ x square by y a square plus y square by b square କେତେ ହେବ? 1 ଉତ୍ତର ହେବ ହେଲା। ଅପସନ୍ କୋଉଠି ଅଛି ଦେଖ, ଏ 46 ନମ୍ବର ସି ଅପସନ୍ଟା ଠିକ୍। ବୁଝିପାରିଲେ ନା ବୁଝିପାରିଲେନି? ହେଲା। ତାପରେ 47 କରିବା। 47 ଟ୍ୟାନ୍ 30 ଟ୍ୟାନ୍ 60 ଗୁଣିଦେବ ପିଲେ, ଟ୍ୟାନ୍ 30 ଇଣ୍ଟୁ ଟ୍ୟାନ୍ 60 ହେଲା। ଟ୍ୟାନ୍ 30 ମୂଲ୍ୟ କେତେ ହେଲା? 1 ବାଇ ରୁଟ୍ 3। ଟ୍ୟାନ୍ 60ର ମୂଲ୍ୟ କେତେ? ରୁଟ୍ 3, ରୁଟ୍ 3 ଗୁଣିଦେବ, ଆନ୍ସର୍ 1। 47 ଏ ଉତ୍ତର ଠିକ୍ ହେଲା। 48 sine square theta, sine square theta 1 plus cos theta plus sine square theta by 1 minus cos theta, 1 minus cos theta. ଦେଖ ପିଲେ, ଏଟା ମିଶେଇ ଦିଅ, ଲସାଗୁ କିଏ ଆସିବ? 1 ପ୍ଲସ୍ ସାଇନ୍ ଥିଟା ହେଲା, 1 plus, sorry, 1 plus cos theta, 1 plus cos theta, sorry, 1 plus cos theta, 1 plus cos theta, 1 minus cos theta ହେଲା। ଏଇଟା ଗୋଟା ହରିବା, ଏଇଟା ଗୋଟା କଟିଗଲା, ବଳକା ହେଲା ଗୋଟା sine square theta, sine square theta ଏଥିରେ ଗୁଣିବା କେତେ ହେବ? Sine square theta minus sine square theta into cos theta, sine square theta into cos theta ହେଲା, ପ୍ଲସ୍ ଏଇଟା ଭିତରେ ହରିବା, ଏଇଟା ଗଲା, ବଳକା ହେଲା କେତେ? ଏଇଟା ସାଇନ୍ ସ୍କୋୟାର ଥିଟା 1 ହେଲେ sine square theta, sine square ଥିଟାକୁ plus theta ଗୁଣିଲେ plus sine square theta into cos square theta, sine square theta into cos theta, cos theta plus minus ଏଠି କଟିଗଲା, ରହିଲା କେତେ? Sine square theta plus sine square theta, 2 sine square theta, ରହିଲା କେତେ? 2 sine square theta. A plus b minus a square minus b square, 1 minus cos square theta ହେଲା। 2 sine square theta 1 minus cos square theta ହେଉଛି କେତେ? Sine square theta, sine square theta answer 2 ହେବ ହେଲା। 48, 48 ଆନ୍ସର୍ ହେଲା। କିଛି ନାହିଁ, ଏଇଟା ଖାଲି ଯୋଗ ଦେଇଛି, ଯୋଗ କରିଦେବ, ଯାହା ହେବ ଆନ୍ସର୍ ସେ ବାହାରିଯିବ ହେଲା। 48 ଗଲା। ତାପରେ ପଢ଼ିବା କେତେ? 49, 49, 49 ଦେଖ, କଟ୍ ଥିଟା 5/12 ହେଲେ ଦେଖ, କଟ୍ ଥିଟା ହେଲା 5/12, କଟ୍ ଥିଟାର ମୂଲ୍ୟ କେତେ? B by P, B by P ହେଲା 5/12, ବି ବାଇ ପି ହେଲେ ଏଚ୍ ବାହାର କରିଦେବ କେତେ? 12 ସ୍କୋୟାର ପ୍ଲସ୍ 5 ସ୍କୋୟାର ରୁଟ୍ ଓଭର 12 square 144, 5 25, 144 plus 25 169, 169ର ବର୍ଗମୂଳ 13, ଏଚ୍ ବାହାରିଯିବ 13 ହେଲା। ସେ ଦେଇଛି କ'ଣ ବାହାର କରିବ? Tan theta into sec theta, tan theta into sec theta, tan theta into sec theta. Tan theta ହେଲା କେତେ? P by B. Sec theta କେତେ ହେଲା? ଏଚ୍ ବାଇ ବି, ନାଇଁ କି? ଏଚ୍ ଏଚ୍ କଟିଗଲା, ଆନ୍ସର୍ କେତେ ରହିବ? ପି ବାଇ ବି। ବୁଝିଲ ତ? ଭୁଲ ହେଇଗଲା ପିଲେ, tan theta into sec theta ଟିକେ tan theta sec theta, tan theta ହେଲା କେତେ?
Tan theta P by B। Sec theta ହେଲା, ସେକ୍ ଥିଟା ହେଲା କସ୍ ଥିଟାର ଅଲଗା, B by H, H by B, H by B, H by B ହେଲା, ଏଚ୍ ବାଇ ବି। ତାହେଲେ ପି ବାଇ ବି କେତେ ହେଲା? 5 ବାଇ 12 ହେଲା, ବି 12 ବାଇ 5, 12 ବାଇ 5 ହେଲା। ଏଚ୍ ହେଲା 13, ବି କେତେ ହେଲା ବୋଲେ 5। ବୁଝିଲ ନା? 156 ବାଇ 25, 12କୁ 13 ଗୁଣି ଦିଅ, 156 ବାଇ 25, ବୁଝିଲା? ଓକେ, 49 ଗଲା, 50 ଲାଷ୍ଟ ନମ୍ବର 50। 50 ନମ୍ବର କୋଶ୍ଚିନ୍ଟା ପୁରା ଭୁଲ ଅଛି। ଥିଟା ଦେଇଛି 60 degree, cos square 60, cosec square 60 plus sine 60 ଯଦି ପକେଇବା ଉତ୍ତରଟା ଭୁଲ ବାହାରୁଛି, ଏଇଟା ବାହାରୁନି ଉତ୍ତର। 50 ନମ୍ବର କୋଶ୍ଚିନ୍ଟା ପୁରା ସମ୍ପୂର୍ଣ୍ଣ ଭୁଲ ଅଛି, ବୁଝିଲେ? 50 ନମ୍ବର କୋଶ୍ଚିନ୍ଟା ଭୁଲ ଥିଲା, ଆଉ ଗୋଟେ 33 ନମ୍ବର କୋଶ୍ଚିନ୍, ଏ ଦୁଇଟା କୋଶ୍ଚିନ୍ ସମ୍ପୂର୍ଣ୍ଣ ଭୁଲ ଅଛି। ପ୍ରଶ୍ନ ଭୁଲ, ଅପସନ୍ ଭୁଲ, କିଛି ହେଉନି ଠିକ୍ଠାକ୍, ତ ଦୁଇଟା କୋଶ୍ଚିନ୍ ଭୁଲ ଅଛି, ହେଲା। ଏଇଟା ବର୍ତ୍ତମାନ ସରିଲା, କୋ ସେଟ୍ ପିଲେ ସରିଲା। ନେକ୍ସଟ କ୍ଲାସ୍ରେ ଆମର ତା ପରବର୍ତ୍ତୀ ସେଟ୍ ଯିବ, ହେଲା। ଏଟା 4 ସେଟ୍ ସରିଲା, ନେକ୍ସଟ କ୍ଲାସ୍ରେ ଆମର ପଞ୍ଚମ ସେଟ୍ କାଲି ଆଡ଼କୁ ଯିବ। କିଛି ବ୍ୟସ୍ତ ହୁଅନି, ସବୁ ଜାଗା ଦେଖ, କିଛି ଅସୁବିଧା ହେଉଛି ଫୋନ୍ ମଧ୍ୟ ହେଉଛି, ଫୋନ୍ କରିପାରିବ, ହେଲା। ଓକେ।